ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ବେକରେ ଯଦି ରକା ଲାଗିଛି ତାହେଲେ ତାକୁ କିପରି ଆମେ ଘରୋଇ ଉପାୟରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ବେକ ରକା ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ଘରୋଇ ଉପାୟ ହେଉଛି, ଆପଣ ଯଦି ସୋରିଷ ତେଲକୁ ଅଳ୍ପ ଉଷୁମ କରିକି ବେକ ରକା ହୋଇଥିବା ଜାଗାରେ ଭଲସେ ଘଷୁଛନ୍ତି ଏବଂ ତାକୁ ଗୋଟେ ଭଲ ମାଲିସ ଦେଉଛନ୍ତି, ତାହେଲେ ଆପଣଙ୍କର ବେକ ରକା 5-10 ମିନିଟ୍ ଭିତରେ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଯଦି ଆପଣଙ୍କର ଗୋଟେ ଦିନରେ ଭଲ ନ ହେଉଛି, ତାହେଲେ ଆପଣ 2ରୁ 3 ଦିନ କରିପାରିବେ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ସୋରିଷ ତେଲ ବ୍ୟବହାର ନ କରିପାରୁଛନ୍ତି କିମ୍ବା ସୋରିଷ ତେଲ ବ୍ୟବହାର କରିଲା ପରେ ମଧ୍ୟ ଆପଣଙ୍କ ବେକ ରକା ଭଲ ହେଉନି, ତାହେଲେ ଆପଣ ବେକର ଏକ୍ସରସାଇଜ କରନ୍ତୁ। ବେକର ଏକ୍ସରସାଇଜ କଲେ ଆପଣଙ୍କର ବେକ ରକା ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ମିନିମମ୍ 5 ଦିନ କରିବେ, ହେଲେ ଆପଣଙ୍କର ବେକ ରକା ପୁରା ଭଲ ହେଇଯିବ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ବେକ ଏକ୍ସରସାଇଜ କରିବାକୁ ପସନ୍ଦ ନାହିଁ, ତାହେଲେ ଆପଣ ବରଫ ବ୍ୟବହାର କରିକି ବେକ ରକା ଭଲ କରିପାରିବେ। ସେଥିପାଇଁକି ଗୋଟେ କନାରେ 4ଟାରୁ 5ଟା ବରଫ ନେଇଯିବେ। ବରଫକୁ ରକା ହୋଇଥିବା ଜାଗାରେ ଲଗାଇକି ଯଦି ଆପଣ 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ବରଫ କାଢ଼ି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବେକ ରକା ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେବେଳେ ଚାହିଁବେ କରିପାରିବେ ଏବଂ 1ରୁ 2 ଦିନ କରନ୍ତୁ, ହେଲେ ଆପଣଙ୍କର ବେକ ରକା ପୁରା ଭଲ ହେଇଯିବ। ଯଦି ଆପଣଙ୍କୁ ଥଣ୍ଡାରୁ ବେଶୀ ଲାଗୁଛି, ତାହେଲେ ଆପଣ ଗରମ ସେକ ମଧ୍ୟ ଦେଇପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କନାକୁ ଗରମ ପାଣିରେ ଭଲସେ ବୁଡ଼ାଇକି ଚିପୁଡ଼ିକି ରକା ହୋଇଥିବା ଜାଗାରେ ଲଗେଇବାର ଅଛି। ଲଗାଇକି ଯଦି ତାକୁ ଆପଣ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କର ବେକ ରକା ପୁରା ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଜିନିଷ ପସନ୍ଦ ନାହିଁ, ତାହେଲେ ଆପଣ ଦିନଯାକ ଭିତରେ ଗୋଟେ କପ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ମଧ୍ୟ ପିଇପାରିବେ, ହେଲେ ଆପଣଙ୍କର ବେକ ରକା ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ 5 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କ ବେକ ରକା ପୁରା ଭଲ ହେଇଯିବ। ତ ଆଜି ଆମେ ଜାଣିଲେ 5ଟା ଉପାୟ କିପରି ଆମେ ନିଜ ବେକ ରକାକୁ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।